ମହାଶିବରାତ୍ରି ସହ ଜାଗର ମେଳା। ସାରା ରାଜ୍ୟର ଦେଶର କୋଣ ଅନୁକୋଣରେ ଥିବା ଶୈବପୀଠରେ ମହାଶିବରାତ୍ରି ପାଳନ ହୋଇଥିବା ବେଳେ ସେହିପରି ରାୟଗଡା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣାରେ ଥିବା ବହୁ ପୁରାତନ ଶୈବପୀଠରେ ବି ତାହା ଦେଖିବାକୁ ମିଳିଥିଲା। ଏହି ଶୈବପୀଠରେ ଜାଗର ସହ ଯାତ୍ରା ମେଳା 5 ଦିନ ଧରି ହୁଏ। ମହାଶିବରାତ୍ରିରେ ଭୋର 4ଟା ବେଳେ ମନ୍ଦିରରେ ନୀତିକାନ୍ତି ଅନୁଯାୟୀ ପ୍ରଥମେ ପୂଜା ହୁଏ ଓ ଧୀରେ ଧୀରେ ଭକ୍ତଙ୍କ ସମାଗମ ହୁଏ। ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ମହାଶିବରାତ୍ରି ଓ ଜାଗରରେ ପ୍ରଥମ ରାତ୍ର ଠିକ୍ 11ଟା ସମୟରେ ମହାଦୀପ ଉଠିଥିଲା। ପ୍ରତ୍ୟେକ ମହିଳା ମନ୍ଦିରର ଚାରିପାର୍ଶ୍ୱରେ ନିଜ ନିଜର ଦୀପ ଜାଳି ଜାଗର ପାଳିଥିଲେ। 5 ଦିନର ଯାତ୍ରା ପାଇଁ ପ୍ରତ୍ୟେକ ରାତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ବୋଲି କହିଛନ୍ତି।
ପରିଚୟ?
ମୁଁ ପି ଅନିଲ କୁମାର, ଚାଟିକଣା ଯାତ୍ରା କମିଟିର ସେକ୍ରେଟାରୀ। ଯାତ୍ରା କମିଟିର ସବୁ ସଦସ୍ୟ ମିଳିମିଶିକି ସବୁ କାର୍ଯ୍ୟକ୍ରମ ଚଲାଉଛୁ। ଆମର ଯାତ୍ରା ପ୍ରଶାସନିକ ସହାୟତାରେ ବହୁତ ଭଲରେ ଚାଲିଛି। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଆମେ 5 ଦିନ ଆମର ପ୍ରୋଗ୍ରାମ ଅଛି, ସାଂସ୍କୃତିକ ପ୍ରୋଗ୍ରାମ ସବୁ ଚାଲିଛି।
ମୁଖ୍ୟତଃ ନିୟମଗିରିର ଅତି ସୁନ୍ଦର ସବୁଜ ପାହାଡ଼ ସହ ଗଦଗଦା ଜଳପ୍ରପାତ ଏଠାରେ ମୁଖ୍ୟ ଆକର୍ଷଣ ଅଟେ। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ରହିଥିଲା।
ପରିଚୟ?
ହଁ, ମୁଁ ଚତୁର୍ଭୁଜ ଟାକରି, ଚାଟିକଣା ପାତାଳେଶ୍ୱର ମନ୍ଦିର ପରିଚାଳନା କମିଟି ସମ୍ପାଦକ। ଏଟା ହେଉଛି ଗୋଟେ ପୁରାତନ ମନ୍ଦିର। ଏଠାରେ ବହୁତ ଭକ୍ତ ଆସୁଛନ୍ତି। ଆଉ ପ୍ରଥମ ଜାଗର ଦିନ ଭଲ ଭାବରେ ଜାଗର ପାଳନ କରାଯାଇଥିଲା। ଆଉ 5 ଦିନ ପ୍ରୋଗ୍ରାମ ଅଛି, ସାଂସ୍କୃତିକ ପ୍ରୋଗ୍ରାମ। ସମସ୍ତେ ଆସିବେ ବାହାରୁ, ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି, ସବୁ ଉପଭୋଗ କରୁଛନ୍ତି। ଆଉ ପ୍ରଶାସନ ଆମକୁ ବହୁତ ସହଯୋଗ କରୁଛନ୍ତି। ଆଉ ଆମର କମିଟି ମେମ୍ବର ସମସ୍ତେ ସହଯୋଗ କରିକିରି ଏଟାକୁ କେମିତି ସଫଳ କରିବୁ, ସେଥିପାଇଁ ସମସ୍ତଙ୍କର ପ୍ରୟାସ ଜାରି ରହିଛି।
ଏହି ଯାତ୍ରାରେ ଅନେକ ଦୋକାନ ବଜାର, ଖାଦ୍ୟର ପସରା ମେଲିଛି। ଏଠାରେ ଆଉ ଗୋଟିଏ ମୁଖ୍ୟ ଆକର୍ଷଣ ରହିଛି, ନିୟମଗିରି ପାହାଡ଼ର ଡଙ୍ଗରିଆ ମହିଳାମାନେ ବିଭିନ୍ନ ପ୍ରକାର ଚୁଡ଼ି ପିନ୍ଧିବା ସହ କୁନି କୁନି ଛୋଟ ଝିଅଙ୍କୁ ମଧ୍ୟ ଚୁଡ଼ି ପିନ୍ଧାଇବା ଦେଖିବାକୁ ମିଳିଥିଲା। ଏଭଳି 5 ଦିନ ଭକ୍ତମାନେ ଦୀପ ଜାଳି ଜାଗର ପାଳିଥିବା ଦେଖିବାକୁ ମିଳିଛି। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ ପିଡ଼ିସିକାଙ୍କ ସହ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।